ଯେଉଁଦିନ ଡିକ୍ଲାର ହେଲା ନାଁଟି, ସେ ଅଞ୍ଚଳରେ ଗୋଟେ ଖୁସିର ଲହର ତିଆରି ହେଲା। ଆଉ ରାଇରଙ୍ଗପୁର ଗୋଟେ ଛୋଟ ସହର, ସେଇ ସହରରୁ ଆଜି ଆଦିବାସୀ ମହିଳା ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ରୂପରେ ସମସ୍ତେ ଖୁସି ଅଛନ୍ତି। ଏବଂ ସେଇ ଅଞ୍ଚଳରେ ସିଏ କାଉନସିଲରରୁ ଆରମ୍ଭ କରି ଭାଇସ୍ ଚେୟାରମ୍ୟାନ୍, MLA, ମନ୍ତ୍ରୀ, ରାଜ୍ୟପାଳ, ତାପରେ ଏବେ ଭାଗ୍ୟ ତୁଟିଛି, ସେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତ ସମସ୍ତେ ଖୁସିରେ ଅଛନ୍ତି। ଆଉ ଦ୍ରୌପଦୀ ମୁର୍ମୁ ସେ ଲୋକଙ୍କ ସହିତ ବହୁତ ମିଶୁଥିଲେ, ସେ ସବୁ ଧର୍ମର ଲୋକଙ୍କ ସାଙ୍ଗରେ ମିଶୁଥିଲେ, ସବୁ ଦଳର ଲୋକଙ୍କ ସହିତ ମିଶୁଥିଲେ। ତେଣୁ ଆଜି ଏତେ ଭିଡ଼, କାଲି ରାତିରୁ ଆଜି ସକାଳରୁ ଆରମ୍ଭ କରି 2ଟା ପର୍ଯ୍ୟନ୍ତ ଲୋକ ସମାଗମ ବହୁତ ଥିଲା। ତେଣୁ ସେଇ ଅଞ୍ଚଳରେ ନିଶ୍ଚିତ ରୂପେ ଖୁସି ଅଛି ଏବଂ ଆଶା ଏବଂ ଆକାଂକ୍ଷା ମଧ୍ୟ ଆମର ଅଛି ଯେ ଏ ଯେଉଁ ଛୋଟ ସହର ନିଶ୍ଚିତ ରୂପରେ ତା'ର ରୂପରେ ପରିବର୍ତ୍ତନ ହେବ।